ବହୁତ ଜଲ୍ଦି ବାହା ହେବାକୁ ଯାଉଛନ୍ତି, ଜମା ବ୍ୟସ୍ତ।
ମୁଁ ବାହା ହିଁ ହେବିନି।
ଯୋଉମାନେ କୁହନ୍ତି ମୁଁ ବାହା ହେବିନି, ସେଇମାନଙ୍କ ବାହାଘର ଆଗେ ବ୍ୟସ୍ତ ହୁଅନି, ତାଙ୍କ ବାହାଘର ହବ ଆଉ ବହୁତ ଜଲ୍ଦି ହବାକୁ ଯାଉଛି। ମୁଁ ଏବେଠୁ ତମମାନଙ୍କୁ କହୁଛି, ବହୁତ ଜଲ୍ଦି ତାଙ୍କ ବାହାଘର ହଉ। ଏଇ ବ୍ଲଗ୍ ରହିଲା ସାକ୍ଷୀ।
ମୁଁ ବାହା ହେବିନି, ହେଲା, ଏଇ ବ୍ଲଗ ସାକ୍ଷୀ ରହିଲା ମୁଁ।
ରୁହ। ଗଲା। ସେମିତି ହୁଅନି।
ଚକୁଳି, ହଁ। କୋଉଠି? ହଁ। ଭାଇନା କେମିତି ଆପଣଙ୍କୁ ଅଫେଣ୍ଡ କରୁଛି, ଆପଣ ଗାଳି ଗଲେ। ଗୀତ ବନ୍ଦ କରନ୍ତୁ ଭାଇନା, କପିରାଇଟ୍ ପଡ଼ିଯିବ। ହଁ, ଆପଣଙ୍କୁ କେମିତି କ'ଣ କହୁଛି ଦେଖିଲେ, ଆପଣଙ୍କୁ ଚିହ୍ନି ପାରୁନି ଇଏ। ଇଏ ଗୋଟେ କାଲକି ଛୋକରି।
ହଁ, ମାନେ କେମିତି ମାନେ ତାର କିଛି ଦୋଷ ନାହିଁ।
ପାଖରେ ବସିକି କୁହନ୍ତୁ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆଫ୍ଟର 15 ଡେଜ୍ ସିଏ ମୋତେ ଦେଖୁଛି।
ହଁ।
ତାପରେ ସିଏ ଏପଟେ ଲାଇଟ୍ ପଡୁଛି ତା ମୁହଁରେ, ମୁଁ ଏପଟେ ତାକୁ ଏପଟ ସାଇଡ୍ ଫୁଲିଲା ଦେଖାଯାଉଛି।
ମୁଁ ସେଇଟା ଜାଣିପାରୁନି।
ତୁ ଅଶୋକ ଭାଇନାଙ୍କୁ ତୁ ଚିହ୍ନି ପାରିବୁନି?
ପଦ୍ମା
ଏମିତି ଗୋଟେ ହେଲାଣି, ତୁ ଏବେ ଅଶୋକ ଭାଇନାଙ୍କୁ ଚିହ୍ନି ପାରିବୁନି? ଏପଟେ ବୋଲ।
ଓରିଜିନାଲ ବାପା ଥୋଡ଼ି ନା, ଫେକ୍ ବାପା ମାନେ ଫେକ୍ ବାପା।
ତା ବୋଲେ ତାକୁ କମେ ଭଡ଼ାରେ ଆଣିଲ?
ଭାଇ, କି ଅପମାନ!
ମାରିଲେ, ମାରିଲେ, ମୁହଁ ମୁହଁ ଦିଟା ମାରିଲେ।
ଘରକୁ ଚାଲ।
ଆଁ?
ଆଉ ରହିବିନି।
ନାଇଁ ଭାଇନା, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। ହଁ, ରାଗନ୍ତୁ, ରାଗନ୍ତୁ, ରାଗନ୍ତୁ। ନାଇଁ, ହଁ, ହଉ।
ହେଇପାରିବନି।
ନାଇଁ, ହଁ। ମତେ କାଲି ଜଣେ କ'ଣ କହିଛି କହିଲୁ?
ଫୁଲିଲା ଭଳିଆ ଲାଗୁଛି।
ଆରେ, ତାଙ୍କର ଗାଲ ହିଁ ସେମିତି ପୁଚକି ପୁଚକି ଗାଲ, ପୁଚକା ପୁଚକା ଗାଲ ପୁଅମାନଙ୍କର ହେଇପାରିବନି?
ଆଉ ପୁଚକା ଗାଲ ଆଉ।
ପୁଚୁକି ଗାଲି, ପୁଚୁକା ଗାଲା ହେଇପାରିବନି? ଆରେ, ମତେ କାଲି ଜଣେ କମେଣ୍ଟ କ'ଣ କରି ଜାଣିଛୁ? କହୁଛି, ଏତେ ସୁନ୍ଦର ଝିଅକୁ ଅସୁନ୍ଦର କହୁଛ, ତମକୁ ବି ଗୋଟେ ଅସୁନ୍ଦର କ'ଣ ସ୍ତ୍ରୀଟେ ମିଳୁ। ତ ବାହା ହିଁ ହେବିନି।
ବହୁତ ଜଲ୍ଦି ବାହା ହେବାକୁ ଯାଉଛନ୍ତି, ଜମା ବ୍ୟସ୍ତ।
ମୁଁ ବାହା ହିଁ ହେବିନି।
ଯୋଉମାନେ କୁହନ୍ତି ମୁଁ ବାହା ହେବିନି, ସେଇମାନଙ୍କ ବାହାଘର ଆଗେ ବ୍ୟସ୍ତ ହୁଅନି, ତାଙ୍କ ବାହାଘର ହବ ଆଉ ବହୁତ ଜଲ୍ଦି ହବାକୁ ଯାଉଛି। ମୁଁ ଏବେଠୁ ତମମାନଙ୍କୁ କହୁଛି, ବହୁତ ଜଲ୍ଦି ତାଙ୍କ ବାହାଘର, ମାନେ ବହୁତ ଜଲ୍ଦି ନାହିଁ, କିନ୍ତୁ ବାହା ହେବି।
ମୁଁ ଗୋଟେ କଥା କହୁଛି, ମୁଁ ବାହା ହେବିନି।
ହଉ, ଏଇ ବ୍ଲଗ୍ ରହିଲା ସାକ୍ଷୀ।
ମୁଁ ବାହା ହେବିନି, ହେଲା, ଏଇ ବ୍ଲଗ୍ ସାକ୍ଷୀ ରହିଲା, ମୁଁ ବାହା ହେବିନି ନିୟର ଫ୍ୟୁଚର। ମୋର ଗୋଟେ ଏମ୍ ଅଛି, ମୁଁ ଯଦି ସେଇଟା ଫୁଲଫିଲ୍ କରୁଛି, ମୁଁ ତାପରେ ଯାଇ ବାହା ହେବି।
ରୁହ। ଗଲା। ସେମିତି ହୁଅନି।
ଭାଇ ଗେଞ୍ଜି ଦେଲା ନଖରେ। ମନ ଖୋଜୁଥିଲା ଯାହା, କାଳେ ପ୍ରାପତ ହେଲା ସେୟା। ସେଉ ବୁନ୍ଦିଆ ଆଜି ଇଚ୍ଛା ହଉଥିଲା ଅଗଷ୍ଟ 15 ପାଇଁ ସେଉ ବୁନ୍ଦିଆ। ରାମ ଭାଇ ସେଉ ବୁନ୍ଦିଆ ଆଣିଦେଇଛି। ଉଲ୍ଲାସ ଭାଇକୁ ତ କହି କହି ଥକିଗଲୁ, କିନ୍ତୁ ମଗେଇବା ଲୋକ ତ ଉଲ୍ଲାସ ଭାଇ। କାହିଁ ବ୍ଲଗ୍ରେ ଜାଣିଛି କ'ଣ ଯଦି କଣ୍ଟ୍ରୋଭର୍ସି ହେଉଛି କାଟେ ବୋଲି କହିପାରିବିନି। ସେଉ ବୁନ୍ଦିଆ। ରାମ ଭାଇ, ମୁଁ କେବଳ ସେଉ ବୁନ୍ଦିଆ ହିଁ ଖାଇବି, ମୁଁ ସେଉ ବୁନ୍ଦିଆ ଖାଇବି। ଅଗଷ୍ଟ 15 ସେଉ ବୁନ୍ଦି ଖାଇବାକୁ ଇଚ୍ଛା ଥିଲା, ସେଉ ବୁନ୍ଦି ମଗାଇଛି। ଉଲ୍ଲାସ ଭାଇ, ଫୋନ୍ ଆସୁଛି। ଧନ୍ୟବାଦ। କେତେ ଜୋରରେ ସାଉଣ୍ଡ ହେଇକି ବର୍ଷା ହଉଛି ଦେଖ ଭାଇରେ। ଦେଖ, ଆଜି ସୁନା ଝିଅର ଛୁଟି ଅଛି, ସେଥିପାଇଁ ସୁନା ଝିଅ ପଟେ ଗହଳି ନାହିଁ। ଆମର ଦେଖ, ସେଟ୍ ବାହାରେ କେମିତି ଗଛ ବଛ ରଖି କେମିତି ରାସ୍ତା ଭଳିଆ କରାହେଉଛି ଦେଖ, ବଢ଼ିଆ କରାହେଇନି? ବର୍ଷା ହେଉଥିଲା, କମିଛି ଏବେ। ମୋର ଚାଲିଛି ସୁଟିଂ। ଭାଇମାନେ, ଜୟ ଜଗନ୍ନାଥ, ହର ହର ମହାଦେବ। ବ୍ଲଗ୍ ଦେଖିଲ, ସୁଟିଂ ଚାଲିଛି। ସୁଟିଂର ଦେଖେଇ ହେବନି, କାହିଁକିନା ଗୋଟେ ପର୍ପୋଜ୍ରେ ଦେଖେଇ ପାରୁନି। ଏଇଟା ଟେଲିକାଷ୍ଟ ହେବା ଆଗରୁ ଦେଖେଇ ହେବନି, ସେଥିପାଇଁ ମୁଁ ସୁଟିଂରେ ଏବେ କିଛି ଆଉ ଜିନିଷ ଦେଖାଉନି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆମ ବାବା ମାମା ହେରିକା ତ ବାଙ୍ଗାଲୋରରେ ଅଛନ୍ତି। କାଲି ବାବା, ମାମା, ଭାଇ, ଭାଉଜ ଯାଉଛନ୍ତି ରାମେଶ୍ୱରମ ବୁଲିବା ପାଇଁ, ଆଉ ମୁଁ ଯାଉଛି ସର୍ଟ ଦେଉଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। କାଲି ଦେଖା ହେବା ରିଆଲିଟି ଶୋ ବ୍ଲଗ୍ରେ, ହେଲା। ଚାଲ, ମାନେ ଡେଲି ଲାଇଫ୍ ଆଉ ରିଆଲିଟି ଶୋ। ଚାલો, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ହର ହର ମହାଦେବ।